ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ତମମାନେ ଜାଣିଛ, ପିଛା ଛାଡୁନି ତମମାନଙ୍କର ଜବ୍। ଜବରଦସ୍ତ ଗୋଟାଏ ପରେ ଆଉ ଗୋଟେ କଣ୍ଟିନ୍ୟୁଅସ୍ ବାହାରି ଚାଲିଛି। ଏଟା ଜବରଦସ୍ତ ଅପରଚ୍ୟୁନିଟି ତମମାନଙ୍କ ପାଇଁ। ହାଇକୋର୍ଟ ଆଣିଛି ଷ୍ଟେନୋଗ୍ରାଫର ତମମାନଙ୍କ ପାଇଁ, ଜୁନିୟର ଷ୍ଟେନୋଗ୍ରାଫର ଓଡ଼ିଶା ହାଇକୋର୍ଟ ପାଇଁ ବାହାରିଛି। ବଟ୍ ଟିକେ ଛୋଟିଆ ଜିନିଷ ଏଥିରେ ଟିକେ କମି ରହିଯାଉଛି। ମୁଁ ତାପରେ ଡିଟେଲ ଡିସ୍କସନ୍ କରିବି। ଯିବା ପୂର୍ବରୁ ଆମର ନ୍ୟୁ ଏଏସ୍ଓ ବ୍ୟାଚ୍ ଷ୍ଟାର୍ଟ ହେଇଛି 24 ତାରିଖରୁ। ଗତ 24 ତାରିଖରୁ ଗୋଟିଏ କ୍ଲାସ୍ ହେଇଛି। ନେକ୍ସଟ ମଣ୍ଡେଠୁ ସେଟା କଣ୍ଟିନ୍ୟୁ ହେବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଇଂଲିଶ ପାଇଁ ବୋଲି। ଆଉ ଟେଷ୍ଟ ସିରିଜ୍ ବି ସେପାରେଟ୍ ଚାଲିଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନୂଆ ଷ୍ଟେନୋଗ୍ରାଫର ବ୍ୟାଚ୍, ତମମାନେ ଜାଣିଛ, ଷ୍ଟେନୋଗ୍ରାଫରରେ ଖାଲି ଇଂଲିଶ ଅଛି, ଟ୍ରାନ୍ସଲେସନ୍ ଅଛି, ରିଟ୍ରାନ୍ସଲେସନ୍ ଅଛି, ବାକି ଗ୍ରାମାର ଅଛି 40 ମାର୍କସ୍, ଆଉ ଗୋଟେ ଏସେ ଅଛି। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ କେହି ବୋଧେ ଓଡ଼ିଶାରେ ଆଉ ପଢ଼ଉନାହାନ୍ତି। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ 1 ଏପ୍ରିଲରୁ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ ଷ୍ଟେନୋଗ୍ରାଫର। ମିନିମାଲ ପ୍ରାଇସ୍ରେ ଷ୍ଟାର୍ଟ କରିବା। ଆଉ ତମମାନେ ଜାଣିଛ, ପଢ଼ିବ ତ ହବ ଯାହା ବି ହେଲେ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ବି ନମ୍ବର ସ୍କ୍ରଲ୍ କରୁଛି, ଡେସ୍କ୍ରିପସନରେ ବି ନମ୍ବର ଦେଇଛି। ନମ୍ବର ହେଲା 9337251770। ସାର୍, ଏଥିରେ ଅସୁବିଧା କ'ଣ ସାର୍? ନା ପ୍ରୋବ୍ଲେମ ହେଲା ଯେ ସବୁଠୁ ଏଜ୍ ପ୍ରୋବ୍ଲେମ ଯେଉଁ 38 କରିଦେଇଥିଲା, ଏବେ ଆଉ 38 ଦେଇନି ହାଇକୋର୍ଟ, ତାର ସେପାରେଟ୍ ବାହାର କରିଛି। ତେଣୁ ଏଟା 21ରୁ 32 ଦେଇଛି। ଏଇଟା ହିଁ ଗୋଟେ ମାଇନସ୍ ପଏଣ୍ଟ ଜେନେରାଲ କାଟାଗୋରୀଟା। ରିଜର୍ଭ କାଟାଗୋରୀ ତ ସେମାନେ ଯାହା ଫାସିଲିଟିସ୍ ପାଇବା କଥା ପାଇବେ। ଟୋଟାଲ ପୋଷ୍ଟ ବାହାରିଛି ଆମର 22ଟା, ଓମେନ୍ କାଟାଗୋରୀ ସେଥିରେ ଛଅଟା ଅଛି। ତ ପୋଷ୍ଟ ବି ଗୋଟିଏ ହଉ, ଆମକୁ ଗୋଟିଏ ଜବ୍ ଦରକାର, 22ଟା ବି ଆମକୁ ଦରକାର ନାହିଁ। ତେଣୁ ସେଇ ହିସାବରେ ପ୍ରିପାରେସନ୍ କରିବା ଦରକାର। ଏମିତି ବି ଷ୍ଟେନୋଗ୍ରାଫର ବହୁତ କମ୍ ଥାନ୍ତି। ଏଜୁକେସନ୍ କ୍ୱାଲିଫିକେସନ୍ ତମେ ଜାଣିଛ, ବ୍ୟାଚଲର ଡିଗ୍ରୀ ଆଉ ଷ୍ଟେନୋ ତାର ଥିବ ମିନିମମ୍ 40 ୱାର୍ଡ ୱାର୍ଡ କ୍ୱାଲିଟି ଆଉ 80 ୱାର୍ଡ ହେଉଛି ଷ୍ଟେନୋ ତାଙ୍କର ଯାହା ଥିବ। ତାକୁ ଛାଡ଼ିକି ତିନିଟା ଷ୍ଟେଜରେ ଏକ୍ଜାମ, ଗୋଟେ ହେଉଛି କମ୍ପ୍ୟୁଟର ଇଂଲିଶ ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ଏ ହେଉଛି କଥା। ଆଉ ଯେଉଁମାନେ ଇଂଲିଶ କ'ଣ କ'ଣ ସିଲାବସ୍ ଅଛି ନା, 20 ତମର ଏସେ ପଡ଼ିବ, 20 ମାର୍କ ତମର ଟ୍ରାନ୍ସଲେସନ୍, 20 ମାର୍କ ତମର ରିଟ୍ରାନ୍ସଲେସନ୍, ମାନେ ଓଡ଼ିଆରୁ ଇଂଲିଶରୁ ଓଡ଼ିଆ, ଆଉ 40 ମାର୍କ ତମର ଗ୍ରାମାର। ଜବରଦସ୍ତ। ନେକ୍ସଟ, ଆକୁ ଛାଡ଼ିକି ତମମାନଙ୍କର 40 ମାର୍କସର ଗ୍ରାମାର ବି ପଡ଼ିବ। ତାକୁ ଆମେ ସବୁ ଜବର ମିଶେଇକିନା ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିଦେବା। ବେସିକାଲି ଆମେ ଫୋକସ୍ କରିବା ଏଇ ସେକ୍ସନକୁ, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ତା ସହିତ ଗ୍ରାମାର। ମିନିମମ୍ ପ୍ରାଇସ୍ରେ ଆମେ ଏଟା ଷ୍ଟାର୍ଟ କରିବା। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଲାଷ୍ଟ ଡେଟ୍ ହେଲା କ'ଣ ନା 18/4 ତକ ଲାଷ୍ଟ ଡେଟ୍ ଅଛି। ଆଉ ତାର ପ୍ରାଇସ୍ ଅଛି 500 ଟଙ୍କା। ସେମାନେ ଦେଇକିନା ଆପ୍ଲାଏ କରିପାରିବେ। ଇଏ ହେଲା ସେମାନଙ୍କ ପାଇଁ ସୁପର ଚାନ୍ସ। ଯାହା ହଉ, ଗଭର୍ଣ୍ଣମେଣ୍ଟର ପୋଷ୍ଟ ତ କଣ୍ଟିନ୍ୟୁଅସ୍ ବାହାରୁଛି। ଆଗରୁ ଲୋକମାନେ କ'ଣ କରୁଥିଲେ ନା, ଗୋଟେ ବ୍ୟାଙ୍କରେ ଆଠଟା ପୋଷ୍ଟ ବାହାରୁଥିଲା, ଫିର୍ ବି ଏତେ ଗୁଡ଼ାଏ ଲୋକ ପକାଉଥିଲେ। ଇଏ ସେଇ ପାଟର୍ନର, କିଛି ଅସୁବିଧା ନାହିଁ। କମ୍ପ୍ୟୁଟର ତମର ଦୁଇଟା ସେକ୍ସନ ଦେଇଛି। କ'ଣ ଦେଇଛି ନା, ଥିଓରି ଦେଇଛି 30 minutes, 50 marks। Skill test ବି 30 ମିନିଟ୍ସ, 50 ମାର୍କଟା ସହଜିଆ, ସମସ୍ତେ କରିପାରିବେ। ବାକି ଯେତିକି ତମର ରିଟିନ୍ ଟେଷ୍ଟ ଅଛି, ସର୍ଟ ହ୍ୟାଣ୍ଡ ରିଟିନ୍, ସେଟା ଲେଖିବାକୁ ପଡ଼ିବ। ଇଏ ହେଲା ଟୋଟାଲ କାଟାଗୋରୀ। ବାକି ଗ୍ରାଜୁଏସନ୍ ଦରକାର। ସବୁ କାଟାଗୋରୀ ରିମେନ୍ ସେମ୍। ଖାଲି ଗୋଟିଏ କମି ରହିଲା ଯେ 32 ବର୍ଷ କରିଦେଲା। ସେଟା 38 ଦେଇଥିଲେ ଆଉ ବି କିଛି ଲୋକ ଚାନ୍ସ ପାଇପାରିଥାନ୍ତେ। ଏନିୱେ, ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବୋଥ ଏଏସ୍ଓରେ ଆଉ ତାକୁ ଛାଡ଼ିକି ସ୍ପେଶାଲ ଷ୍ଟେନୋଗ୍ରାଫର ବ୍ୟାଚ୍ 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି, ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ସ୍କ୍ରଲ୍ କରୁଛି, ବିନା ଡେରିରେ ଜଲ୍ଦି କଣ୍ଟାକ୍ଟ କରନ୍ତୁ, କାରଣ ଆମେ ସବୁ ବ୍ୟାଚ୍ରେ ଲିମିଟେଡ୍ ପିଲା ନେଉଛେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।